MKCC କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଚାଲିଛି ଜଗନ୍ନାଥ ପ୍ରସାଦରେ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏହା ଉପଖଣ୍ଡ ସ୍ତରୀୟ କ୍ରୀଡ଼ା ଉତ୍ସବ ହେଉଛି। ଏଥିରେ ଉପଖଣ୍ଡର ବହୁତ କ୍ରିକେଟ ଖେଳାଳି ଯୋଗ ଦେବେ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ନେଇ ଖେଳ ପ୍ରଦର୍ଶନ କରନ୍ତୁ ବୋଲି ମୋର ନିବେଦନ।
ମୁଁ ସାରଥୀ ବେହେରା, ଜଗନ୍ନାଥ ପ୍ରସାଦ MKCC କ୍ରିକେଟ ଟିମ୍ର ମୁଁ ଜଣେ ସଦସ୍ୟ। ଆଉ ଏଇ ଆମର ଜଗନ୍ନାଥ ପ୍ରସାଦ କ୍ରିକେଟ ଷ୍ଟାଡ଼ିୟମରେ ଏଇଟା ଆମର ୬ ନମ୍ବର ସିଜନ୍ ଖେଳ। ସବୁ ବର୍ଷ ଭଳିଆ ଏ ବର୍ଷ ବି ହେଉଛି। ଏଇଠି ୧୬ଟା ଟିମ୍ ଭାଗ ନେଉଛନ୍ତି। ଏଇ ୧୬ଟା ଟିମ୍ ମଧ୍ୟରେ ଭଞ୍ଜନଗର, ବୁଗୁଡ଼ା, ବାଲିପଦର, ବେଲଗୁଣ୍ଠା, ତାରସିଂ ଇତ୍ୟାଦି ସମସ୍ତେ ଆସି ଖେଳୁଛନ୍ତି। ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମେ ଆରମ୍ଭ କରୁଛୁ। ଆଉ ଆମ +3 ପ୍ରିନ୍ସିପାଲ୍ ସାର୍ ଆମର ସନାତନ ସାର୍ ଏବଂ ଆମର +2 ପ୍ରିନ୍ସିପାଲ୍ ସାର୍ ଆମକୁ ବହୁତ ସହଯୋଗ ସବୁବେଳେ ସମସ୍ତେ କରନ୍ତି ଏବଂ ଆଉ ଆମର ସ୍ପନ୍ସର୍ ମାନେ ବି ଆମକୁ ବହୁତ ସାହାଯ୍ୟ କରନ୍ତି। ସେଥିପାଇଁ ଆମେ କରିପାରୁଛୁ ଟୁର୍ଣ୍ଣାମେଣ୍ଟଟା ଆଉ ଭଲରେ ଭଲରେ ଏଥର ବି ହେବ ବୋଲି ଆଶା କରୁଛୁ।